ନମସ୍କାର ଦର୍ଶକ ବନ୍ଧୁ, ରାଜନୈତିକ ପାଣିପାଗ ଉଷୁମ ହେବାରେ ଲାଗିଛି ଆଉ କ୍ୟାମ୍ପେନ୍ ବି ସେଇ ତୁଳନାରେ ଆଗ୍ରେସିଭ୍ ହେବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ରଖିଛୁ ଏକ ବିତର୍କ। ଏହି ବିତର୍କରେ ଆମ ସହିତ ସାମିଲ ଅଛନ୍ତି ଶ୍ରୀଯୁକ୍ତ କମଳ ଲୋଚନ ବାବୁ, ଯିଏକି ବିଜେପିର ନେତା, ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଶଙ୍ଖନାଭ ବାବୁ, ଯିଏକି ବିଜେଡିର ନେତା। ତେବେ ପ୍ରଥମେ ମୁଁ ବିତର୍କ ଆରମ୍ଭ କରିବି ଶ୍ରୀଯୁକ୍ତ କମଳ ଲୋଚନ ବାବୁଙ୍କ ପାଖରୁ। ଶ୍ରୀଯୁକ୍ତ କମଳ ଲୋଚନ ବାବୁ, ଆପଣ ଭାବୁଛନ୍ତି କି ଦିଲ୍ଲୀରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଲୋକାଲ ଲିଡରସିପ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଚ୍ୟାଲେଞ୍ଜ ଦେଇପାରିବେ କି?
ଦେଖନ୍ତୁ ଖବରିଲାଲ ବାବୁ, କୋଟି କୋଟି କିଲୋମିଟର ଦୂରରେ ସୂର୍ଯ୍ୟ ରହିଛି ଆଉ ପାଖରେ ରହିଛି ଲଣ୍ଠନ। ସୂର୍ଯ୍ୟଙ୍କୁ ଲଣ୍ଠନ ସହିତ ତୁଳନା କରାଯାଏନି।
ତା ମାନେ ଆପଣ କହୁଛନ୍ତି ନରେନ୍ଦ୍ର ମୋଦି ହେଉଛନ୍ତି ସୂର୍ଯ୍ୟ ଆଉ ନବୀନ ବାବୁ ହେଉଛନ୍ତି ଲଣ୍ଠନ?
ନା, ମୁଁ ସେ କଥା କହୁନି, ମୁଁ ଖାଲି ଗୋଟେ ଦୃଷ୍ଟାନ୍ତ ଦେଲି। ନା, ମୋ କହିବା କଥା ହେଲା ସୂର୍ଯ୍ୟଙ୍କର ତେଜ ଲଣ୍ଠନ ଠାରୁ ବହୁ ଗୁଣରେ ଅଧିକ।
ଶ୍ରୀଯୁକ୍ତ ଶଙ୍ଖନାଭ ବାବୁ, ଆପଣ ଏଥିରେ ଏକମତ କି?
ଦେଖନ୍ତୁ, ଦିନରେ ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ। ତାଙ୍କ ଭାଷାରେ ସିଏ କୋଉଠି ସୂର୍ଯ୍ୟ ହେଇଥିବେ, କିନ୍ତୁ ଏଠି ଡିବିରିଆଲିଓଠୁ ବି ହୀନ। ଏ କଥା ବିଜେପି ବାଲା ଭଲ ଭାବରେ ଜାଣି ସାରିଲେଣି।
ବିଜେପି ବାଲା କଣ ଜାଣିବେ? ଆମେ ଏଥର 120 ଆସନ ଜିତିବୁ ବୋଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କହିକି ଯାଇଛନ୍ତି।
120 ଆସନ ଜିତିବ? ଆରେ ସେ ସ୍ୱପ୍ନ ଦେଖ, ମୋର ମନା ନାହିଁ। 120ରୁ 1 କାଟିଦେଲେ 20ଟି ସିଟ୍ ବି ତମେ ଜିତି ପାରିବନି। ଆଉ ସେଇ 120ରୁ 0 କାଟିଦେଲେ 12ଟା ସିଟ୍ ଯଦି ଜିତି ପାର, ଏ କଥା ପ୍ରଦୀପ ମହାରଥୀ କହିଯାଇଛନ୍ତି।
ଓକେ ଶଙ୍ଖନାଭ ବାବୁ, ଓକେ କମଳଲୋଚନ ବାବୁ। ମୁଁ କମଳଲୋଚନ ବାବୁଙ୍କୁ ପଚାରିବାକୁ ଚାହିଁବି, ଆପଣ ଗୋଟେ ରାଜନୈତିକ ବାସ୍ତବତାକୁ ସ୍ୱୀକାର କରିବେ କି?
ଆଜ୍ଞା।
ଯେ ଜଣେ ଲୋକାଲ ଲିଡରସିପର ଯୋଉ ଷ୍ଟ୍ରେଙ୍ଗଥ ଥାଏ, ଦିଲ୍ଲୀରେ ରହୁଥିବା ଜଣେ ନେତାଙ୍କର ସେ ଷ୍ଟ୍ରେଙ୍ଗଥ ନଥାଏ। କେମିତି ଆପଣ କହିପାରିବେ ଯେ ନରେନ୍ଦ୍ର ମୋଦି ଆସିକି ଓଡ଼ିଶାରେ ପ୍ରଭାବ ବିସ୍ତାର କରିପାରିବେ?
ଆଜି ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କ ପ୍ରଭାବରୁ କେତେ ରାଜ୍ୟରେ ବିଜେପି ସରକାର ଗଠନ କରୁଛି। ଏକୁ ଦେଖି ସାରିଲା ପରେ ଏ ପ୍ରଶ୍ନର ଆଉ କିଛି ମୂଲ୍ୟ ନାହିଁ।
ଓକେ।
ମୁଁ କହୁଛି ଶୁଣନ୍ତୁ, ଟୋଟାଲ ସାଉଥରେ କେରଳ କୁହ, ଆନ୍ଧ୍ର କୁହ, ତାମିଲନାଡୁ କୁହ, ଛାଡ଼ ଏଗୁଡ଼ା ସବୁ ଛାଡ଼ିଦିଅ, କର୍ଣ୍ଣାଟକରେ ଏମାନଙ୍କର ସଂଖ୍ୟା ଗରିଷ୍ଠତା ଥାଇ ବି ଏମାନେ ସରକାର ଗଠନ କରିପାରିଲେନି। ଜାମ୍ମୁ କାଶ୍ମୀରରେ ଡରିକି ସରକାର ପଦରୁ ଓହରି ଆସିଲେ।
ଶ୍ରୀଯୁକ୍ତ ଶଙ୍ଖନାଭ ବାବୁ, ଆପଣ ସବୁବେଳେ କେନ୍ଦ୍ରୀୟ ଅବହେଳା କଥା କହି ଆସୁଛନ୍ତି, ଏବେ ବି କ'ଣ ଆପଣ ସେଇ କଥା କହିବେ କି?
ସବୁବେଳେ କହିବୁ। ଆଗରୁ ଇନ୍ଦିରା ଆବାସ 100% ଥିଲା, ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରି ତାକୁ 70-30 କରିଦେଇ ସାରିଲେଣି। ଓଡ଼ିଶାର ସବୁ ଯୋଜନାକୁ ଏମାନେ କାଟିକି ଗଡ଼େଇ ଦେଇ ସାରିଲେଣି। ତେଣୁ ୟୁପିଏ ସରକାର ବେଳେ ଯେତିକି ଅବହେଳା ହଉଥିଲା, ତାଠାରୁ ଅଧିକ ଅବହେଳା ଇଏ ନରେନ୍ଦ୍ର ମୋଦି ସରକାର କରୁଛନ୍ତି।
ମିଛ କଥା କହୁଛନ୍ତି, ଆମ ସରକାର ଆଦୌ ଅବହେଳା କରିନି।
ରୁହନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ହେଇ ରହିଥିଲି, ମୁଁ କହିଲା ବେଳେ ଆପଣ ଚୁପ୍ ହେଇ ରୁହନ୍ତୁ। ମୋ କହିବା କଥା, ମୌସୁମୀ ଆଜି ଡେରିରେ ଆସିଲା, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ତା ମାନେ ଆପଣ କ'ଣ କହୁଛନ୍ତି ମୌସୁମୀ ଡେରିରେ ଆସିବାଟା ଗୋଟେ କେନ୍ଦ୍ରୀୟ ଅବହେଳା?
ହଁ, କେନ୍ଦ୍ରୀୟ ଅବହେଳା ଯୋଗୁଁ ଆଜି ମୌସୁମୀ ଡେରିରେ ଆସିଲା।
ଶୁଣନ୍ତୁ, ମୌସୁମୀ ବର୍ଷାର 60% ହଉଛି କେନ୍ଦ୍ରୀୟ ଅବଦାନ। ମହାନଦୀର ପାଣି ନାହିଁ, ପାଣି ନାହିଁ ବୋଲି ଏମାନେ ଚିତ୍କାର କଲେ।
ହଁ, ମହାନଦୀର ପାଣିକୁ ଛତିଶଗଡ଼ ପିଇଗଲା, ଏଇଟା ଗୋଟିଏ ବହୁତ ବଡ କେନ୍ଦ୍ରୀୟ ଅବହେଳା।
ମହାନଦୀରେ ପାଣି ପୁରେଇବାକୁ କେନ୍ଦ୍ର ସରକାରଙ୍କର ପ୍ରୟାସ ଜାରି ରହିଛି।
ତେବେ ଏଇ ଯୋଉ ବର୍ଷା ହେଲା, ସ୍ମାର୍ଟ ସିଟି ବେହାଲ ହେଇଗଲା, ସେଥିପାଇଁ କିଏ ଦାୟୀ?
ସେଥିପାଇଁ ସମ୍ପୂର୍ଣ୍ଣ କେନ୍ଦ୍ର ଦାୟୀ।
କେନ୍ଦ୍ର ଅବହେଳା କଥା କହିବେନି। କେନ୍ଦ୍ର ଆଜି ଓଡ଼ିଶାକୁ ଅନୁଦାନରେ ପୋତି ପକାଉଛି। ବର୍ଷା କଥା ଦେଖନ୍ତୁ।
ଇଏ ଯୋଉ ବର୍ଷା ହେଲା, ଏଥିପାଇଁ ବି କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ଆଡେ ବର୍ଷା ହଉଛି, ଆମ ଓଡିଶା ବନ୍ୟାରେ ଭାସୁଛି।
ଏ କଥାରେ କ'ଣ କହିବେ କମଳଲୋଚନ ବାବୁ?
ହଁ, ଏଇ ଯୋଉ ବର୍ଷା ହେଲା, ଏଥିରେ କେନ୍ଦ୍ର ସରକାରଙ୍କର ବି ହାତ ଅଛି। ସବୁବେଳେ ହୀରାକୁଦରେ ପାଣି ନାହିଁ, ପାଣି ନାହିଁ ବୋଲି କହିଲେ। ତେଣୁ ଆମେ ଏତେ ବର୍ଷା କରେଇଲୁ ଯେ ସବୁଠାରୁ ବେଶୀ ବର୍ଷା ଆମେ ସମ୍ବଲପୁରରେ କରାଇଲୁ, ଯେମିତି ହୀରାକୁଦରେ ପାଣି ଭରିଯାଉ।
ହଁ, ହୀରାକୁଦକୁ ଫୁଲ କରିବ ବୋଲି ଛତିଶଗଡ଼ର ସବୁ ଗେଟକୁ ଖୋଲିଦେଲ।
ହଁ, ପାଣି ନାହିଁ, ପାଣି ନାହିଁ ସବୁବେଳେ କହିଲ। ୟୁପିଏ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଏତେ ପାଣି ଦେଇନଥିଲା ଯେତିକି ପାଣି ଆମେ ଦେଇଛୁ। ବର୍ତ୍ତମାନ ପାଣି ରଖୁନ, ସମୁଦ୍ରକୁ ଛାଡ଼ି ଦଉଛ କାହିଁକି?
ଆମେ ପାଣି ନାହିଁ ପାଣି ନାହିଁ କହିବାରୁ ପାଣି ଛାଡ଼ିଲ ନା ଛତିଶଗଡ଼ ବର୍ଷାରେ ଉବୁଟୁବୁ ହବାରୁ ବନ୍ଧ ଭାଙ୍ଗିଯିବ ସେ ଡରରେ ପାଣି ଛାଡ଼ିଲ?
ଏତେ ପାଣି ଛାଡ଼ିଲୁ, ତାପରେ ବି ଏମାନେ କେନ୍ଦ୍ରୀୟ ଅବହେଳା ବୋଲି କହିବେ?
କେମିତି ଆପଣ କେନ୍ଦ୍ର ଦାୟୀ ବୋଲି କହୁଛନ୍ତି? ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଅଛି। ଆରେ, କେନ୍ଦ୍ରୀୟ ଅନୁଦାନ ଆମକୁ ଠିକ ସମୟରେ ମିଳୁନି, ସେଥିପାଇଁ ବିକାଶରେ ବାଧା ଉପୁଜୁଛି। କୋଉ ଯୋଜନାରେ କେତେ ଟଙ୍କା ମିଳିବ ସେ ସବୁର ହିସାବ ଆମ ପାଖରେ ନାହିଁ। ସେଥିପାଇଁ ତୃଣମୂଳ ସ୍ତରରେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଆମକୁ ଅସୁବିଧା ହେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଦୁଇ ଦଳ ମଧ୍ୟେ ଏଇ ବିତର୍କଟି ଆମର। ଦୁଇ ଦଳ ଏଠି ଅପାରଗତାକୁ ଘୋଡ଼େଇବା ପାଇଁ ତତ୍ପର। ଆମ କାମ ହେଲା ସାଉଁଟି ଆଣିକି ଦେଖେଇବୁ ସବୁ ଖବର।
ଆପଣଙ୍କ କାମ ଉଚିତ ନିଷ୍ପତ୍ତି, ଯେହେତୁ ଆପଣ ଭୋଟର।
ତେବେ ଆପଣମାନେ ଦେଖୁଥାନ୍ତୁ ଖବର
ଆଉ ରଖିଥାନ୍ତୁ ନଜର।